ରାଜ୍ୟ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 13ଟି ପ୍ରସ୍ତାବରେ ମୋହର ଲାଗିଛି। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ 260 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ଗୁରୁତ୍ୱପୂର୍ଣ୍ଣ ବୈଠକ।
ପ୍ରଥମ ପ୍ରସ୍ତାବ ହେଲା ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ ଯେଉଁ ସାତଟି ଲେଭେଲ ଥିଲା, ବର୍ତ୍ତମାନ ଛଅଟି ଲେଭେଲ କରାହେଇଛି ଏବଂ ଗୋଟେ ଆଡିସନାଲ ଚିଫ୍ ଇଞ୍ଜିନିୟର ଲେଭେଲ ଗୋଟେ କ୍ରିଏଟ୍ କରାହେଇଛି ଏବଂ ଡିଇଓ, ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଭେଲକୁ ଆବଲିଶ କରାହେଇଛି। ସମୁଦାୟ ଯେଉଁ ପୋଷ୍ଟ ଥିଲା 346, ସେତିକି ରହିବ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ଥିଲା, ଲୋ ଭୋଲ୍ଟେଜ ଯେଉଁ ଯେଉଁ ଏରିଆରେ ହେଉଛି ଓଡ଼ିଶାର, ସେ ଲୋ ଭୋଲ୍ଟେଜ କୁ ଦୂର କରିବା ପାଇଁ ଗୋଟେ ଟ୍ରାନ୍ସମିଶନ ପ୍ରୋଜେକ୍ଟ 260 କୋଟି ଟଙ୍କାର ପାଖାପାଖି ଆପ୍ରୁଭ୍ କରାହେଲା, ଯେଉଁଥିରେ ଓଡ଼ିଶାର ଆଠମଲ୍ଲିକ, ଏମ୍ ରାମପୁର, ଯାଜପୁର ଡିଷ୍ଟ୍ରିକ୍ଟର ଚିତାଳ, ବଲାଙ୍ଗୀରର ଆଗଲପୁର, ଏ ଚାରିଟି ଜାଗାରେ ଗ୍ରିଡ୍ ସବଷ୍ଟେସନ ମାନ ତିଆରି କରାଯିବ ଏବଂ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଠାରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଟ୍ରାନ୍ସମିଶନ ଲାଇନ୍ କାମ ମଧ୍ୟ ଏଥିରେ କରାଯିବ। ଏହାଦ୍ୱାରା
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରୀତିକାନ୍ତ, ପୁରା ଖବର କ'ଣ ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ସବୁ ନିଆଯାଇଛି କ୍ୟାବିନେଟ୍ ବୈଠକରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଟୋଟାଲ 13ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ ମୋହର ଲଗାଇଛି। ଏଇ ଯୋଉ 13ଟି ପ୍ରସ୍ତାବ ରହିଛି, ତା ଭିତରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ବିଭାଗ ୱାରି ଦେଖିବା ତାହେଲେ ଏଥିରେ ୱାଟର ରିସୋର୍ସ ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ରହିଛି, ଏନର୍ଜି ଡିପାର୍ଟମେଣ୍ଟ ରହିଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ରହିଛି, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ରହିଛି, ଲ ଡିପାର୍ଟମେଣ୍ଟ ରହିଛି, ୱାର୍କସ ଡିପାର୍ଟମେଣ୍ଟ, ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟର ପ୍ରସ୍ତାବ ରହିଛି। ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ରାଜ୍ୟରେ କିଛି ଅଞ୍ଚଳରେ ଯୋଉ ଲୋ ଭୋଲ୍ଟେଜ ସମସ୍ୟା ଥିଲା, ତାକୁ ଦୂର କରିବା ପାଇଁ ଗ୍ରିଡ୍ ସବଷ୍ଟେସନ ବସିବ। ଆଉ ସେଥିପାଇଁ ଆଜି କ୍ୟାବିନେଟରେ ନିଷ୍ପତ୍ତି ନିଆହେଇଛି। ଅର୍ଥାତ୍ 260 କୋଟି ଟଙ୍କା ବ୍ୟୟରେ ଗ୍ରିଡ୍ ସବଷ୍ଟେସନ କରାଯିବ। ତେଣୁ ରାଜ୍ୟର ଚାରୋଟି ସ୍ଥାନରେ ବର୍ତ୍ତମାନ ଏଇ ଯୋଉ ଆଜି ଯୋଉ କ୍ୟାବିନେଟ ନିଷ୍ପତ୍ତି ନିଆହେଇଛି, ଗ୍ରିଡ୍ ସବଷ୍ଟେସନ ବସିବ। ତା ଯୋଗୁ ଯୋଉ ଲୋ ଭୋଲ୍ଟେଜ ସମସ୍ୟା ରହିଛି, ତାକୁ ଦୂର କରାଯାଇପାରିବ। ଏଇଟା ହଉଛି ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ, ଆଉ ସେଥିପାଇଁ ଆଜି କ୍ୟାବିନେଟରେ ନିଷ୍ପତ୍ତି ନେଇଛି। ତାକୁ ଛାଡ଼ିଲେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ମଲ୍ଟିଲିଙ୍ଗୁଆଲ ଯୋଉ ଟିଚର ମାନେ ଥିଲେ, ଶିକ୍ଷା ସହାୟକ ଥିଲେ, ସେମାନଙ୍କୁ 3328 ଜଣ ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକ ଚାକିରିର 6 ବର୍ଷ ପରେ ସେମାନଙ୍କୁ ନିୟମିତ କରିବା ପାଇଁ ଆଜି କ୍ୟାବିନେଟରେ ନିଷ୍ପତ୍ତି ନିଆହେଇଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ଏଭଳି ଯଦି ଆପଣ ଦେଖିବେ, ୟାକୁ ଛାଡ଼ିଲେ ଆଉ ଯୋଉ କଥା କହୁଥିଲି, ୱାଟର ରିସୋର୍ସ କଥା କୁହନ୍ତୁ, ତା ସହିତ ଲ ଡିପାର୍ଟମେଣ୍ଟର କଥା କୁହନ୍ତୁ, ଏଭଳି ଟୋଟାଲ 13ଟି ବିଭାଗର 13ଟି ପ୍ରସ୍ତାବ ଆଜି କ୍ୟାବିନେଟରେ ଅନୁମୋଦନ ହେଇଛି।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜି କ୍ୟାବିନେଟ୍ ବୈଠକରେ। 13ଟି ପ୍ରସ୍ତାବରେ ମୋହର ଲାଗିଛି ଏବଂ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ହେଉଥିଲା, ଏ ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦୂର କରିବା ପାଇଁ 260 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ପାଖାପାଖି 13ଟି ପ୍ରସ୍ତାବକୁ ମୋହର ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।